ସାବାସ୍ ଆର୍‌ପିଏଫ କନେଷ୍ଟବଳ, ଦେବଦୂତ ସାଜି ରକ୍ଷା କଲେ ଯୁବକଙ୍କ ଜୀବନ। ବ୍ରହ୍ମପୁର ରେଳ ଷ୍ଟେସନରେ ଏକ ଉତ୍ସାହପ୍ରଦ ଘଟଣା ସାମ୍ନାକୁ ଆସିଛି, ଯାହା ଅନ୍ୟ ସମସ୍ତଙ୍କ ପାଇଁ ପ୍ରେରଣା ପ୍ରଦାନ କରିପାରିବ। ଦେବଦୂତ ସାଜି ଜଣେ ଆର୍‌ପିଏଫ କନେଷ୍ଟବଳ ରକ୍ଷା କରିଛନ୍ତି ଆସନ୍ନ ମୃତ୍ୟୁ ମୁଖରେ ପଡ଼ିଥିବା ଜଣେ ଯୁବକଙ୍କ ଜୀବନ। ଏହି ଭିଡ଼ିଓରେ ଘଟଣାଟି ସ୍ପଷ୍ଟ ଦେଖାଯାଉଛି। ସୂଚନା ଅନୁସାରେ ବ୍ରହ୍ମପୁର ରେଳ ଷ୍ଟେସନରେ ଏକ ଚଳନ୍ତା ଟ୍ରେନ୍ରୁ ଜଣେ ଯୁବକ ପ୍ଲାଟଫର୍ମକୁ ଡେଇଁ ପଡ଼ୁଛନ୍ତି। ତେବେ ସେ ଟ୍ରେନ୍ରୁ ଡେଇଁ ଭାରସାମ୍ୟ ହରାଇ ରେଳ ଧାରଣା ଭିତରକୁ ପଶିଯିବା ବେଳକୁ ସେଠାରେ କାର୍ଯ୍ୟରତ ଜଣେ ଆର୍‌ପିଏଫ କନେଷ୍ଟବଳ ତାଙ୍କୁ ଉଦ୍ଧାର କରି ନେବାରୁ ଯୁବକଙ୍କ ଜୀବନ ବଞ୍ଚି ଯାଇଛି। ଉଦ୍ଧାର ହୋଇଥିବା ଯୁବକ ଜଣକ ଆସାମର ଜୟଶଙ୍କର ମୁଣ୍ଡା, ବୟସ 34 ବୋଲି ଜଣାପଡ଼ିଛି। ତେବେ ଆର୍‌ପିଏଫ କନେଷ୍ଟବଳଙ୍କ ସମୟୋଚିତ ପଦକ୍ଷେପ ଯୋଗୁଁ ଯୁବକଙ୍କ ଜୀବନ ବଞ୍ଚି ଯାଇଥିବାରୁ ସମସ୍ତଙ୍କ ମୁହଁରୁ ସ୍ୱତଃ ବାହାରି ପଡୁଛି, ସାବାସ୍ ଆର୍‌ପିଏଫ କନେଷ୍ଟବଳ। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୋଶଳ ପ୍ରବାହ।